ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ସମୟ 8:30 ବାଜିଲାଣି ଆଉ ସକାଳର ସବୁ କାମ ସାରିକି ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ଆଉ ଆଜି ମଙ୍ଗଳବାର, ବିପତାରିଣୀ ବ୍ରତ, ଯେଉଁଟାକି କୁହନ୍ତି ବାହୁଡ଼ା ମଙ୍ଗଳବାର, ଯେଉଁଟା ଆମେ ସମସ୍ତେ ସବୁ ମାଆ ମାନେ ସବୁ ପିଲାମାନଙ୍କ ପାଇଁ କରନ୍ତି। ଆଉ ଆମେ ବି କରିଛୁ, ବୋଉ କରିଛନ୍ତି, ମୁଁ କରିଛି। ଆଉ ଟିକେ ପିଠା ହେବ, ମଣ୍ଡା ପିଠା ଟିକେ ହେବ। ଆଉ ସେଥିପାଇଁ ବ୍ୟବସ୍ଥାରେ ଅଛୁ। ଏଇନା ଟିକେ ଅଳ୍ପ ଜଳଖିଆ କ'ଣ କରିଦେବା ଘରେ, ଆଉ ଖାଇବେ ବାପା ଆଉ ତାଙ୍କ ପୁଅ ଖାଇବେ। ଏସବୁ କଲା ପରେ ଭୋଗ ପାଇଁ କରିବା ଆରମ୍ଭ କେମିତି କ'ଣ ହେବ। ସମସ୍ତେ ବ୍ରତ ଆଜି କରିଛନ୍ତି କି ନାହିଁ? ଘରେ ପୁଣି ପୂଜା ହେବ। ବ୍ରତ ବି ରଖା ସରିଛି, ବ୍ରତ ବାଲା ଆସିଥିଲା, ବ୍ରତ ଦେଇଯାଇଛି, ବ୍ରତ ପୂଜା ହେବ। ଝିଅ ସ୍କୁଲ ଯାଇଛି, ଆସିଲେ ବ୍ରତ ପୂଜା ସରିଲେ ସେ ବାନ୍ଧିବ ଆଉ ତା ବାବା ବି ବାନ୍ଧିବେ। ସରିଛି, କେମିତି କ'ଣ ପୂଜା କରୁଛୁ ଦେଖିବା। ଆଉ ଯିବା ଏବେ ଜଳଖିଆ କରିଦେବା। ମଙ୍ଗଳବାର ବ୍ରତ ପାଇଁ ଆମର ମଣ୍ଡା ପିଠା ହେବ, ଆଉ ସେଥିପାଇଁ ଚୁନା ଫେସା ହେଇକି କାଲିଠାରୁ ଅଛି, କାଲି ସନ୍ଧ୍ୟାବେଳ ଠାରୁ ଏଇନା ଜନ୍ତା ହେବ। ବୋଉ ଏଇଠି ବସି ଜନ୍ତୁଛନ୍ତି ଚୁଲିରେ, ପୁରା ଦେଶୀ ଷ୍ଟାଇଲରେ ପିଠା ହେବ। କେମିତି କ'ଣ ଜନ୍ତା ହେଉଛି ଦେଖିବା। ଲୁଣ ପଡ଼ିଲା, ଚୁନାକୁ ଦେଖି ଲୁଣ ପଡ଼ୁଛି। ସନ୍ତୁଳା ହେଇଯାଇଛି ସକାଳ ଖାଇବା ପାଇଁ, ରୁଟି ବି ହେଇସାରିଲାଣି। ଆଉ ଏଇଠି ସନ୍ତୁଳା ହେଇଯାଇଛି, ଜଳଖିଆ ଖାଇବେ। ତାପରେ ସେପଟେ ପିଠା କରିବା। ସନ୍ତୁଳା ରୁଟି କରିସାରିଲା ପରେ ହାତ ଫାତ ଧୋଇକିରି ସେପଟେ ପିଠାରେ ଲାଗିବା ଆଉ ଭୋଗରେ। ଆଉ ଏଥିରେ ଏପଟେ ହାତ ମାରି ହେବନି। ସମସ୍ତଙ୍କ ସାଙ୍ଗେ ସମ୍ପର୍କ ତାଙ୍କର। ଆଉ ଚୁନା ପୁରା ଜନ୍ତା ହେଇଯାଇଛି। ଏଠି କଦଳୀ ପତ୍ର ପଳେଇ ଆସିଛି, ନଡ଼ିଆ କୋରା ହେବ, ନଡ଼ିଆ ଛେନା ପୁର ହେବ। ଆଉ ଏଠି ନଡ଼ିଆ ବି ଭଙ୍ଗା ହେଇଯାଇଛି, ଗୋଟେ ନଡ଼ିଆ ଭଙ୍ଗା ହେଇଛି, ଆଉ ଗୋଟେ ନଡ଼ିଆ ଭାଙ୍ଗିଆ ପୁର କରିଦେଲେ ପିଠା କରିବା। ଆଉ ଏଇ ମାଉସୀ ଘରୁ ପଣା ପାଇଁ ଏତିକି ରଖିଲେ, ଏତିକି ଛେନା ଗୋଟେ ଗିନାରେ ପୁରେଇକି କି କେଉଁଥିରେ ଗୋଟେ ପୁରେଇକି, ନହେଲେ ସଢ଼େଇରେ ପୁରେଇକି ଥୋଇଦିଅ, ନହେଲେ ଖାଲି ହେଇଗଲା। ଆଉ ଏଇନା ଟିକେ ଆମେ ତାକୁ ଚକଟି ଦେବା ଭଲସେ। ଟିକେ ଗରମ ପାଣି ବି ଏଠି ଅଛି, ଗରମ ପାଣି ଦେଇକି ଚକଟି ଦେବା। ଚକଟି ଦେଲା ପରେ ପିଠା କରିବା। ଆଉ ଏ ପିଠା ଗୁଡ଼ା ଟିକେ ମାରିଦେଲେ ସେ ଟିକେ ଭାଙ୍ଗିଯିବ। ଆଉ ପୁର ବି ରେଡ଼ି ହେଇଗଲାଣି, ଏ ପୁର କରିଦେଇଛୁ, ଚିନି ପକେଇ ପୁର କରିଦେଇଛୁ। କଲା ପରେ ପିଠା କରିବା। ଆଉ ଏବେ ଟାଇମ୍ ଆସିଗଲାଣି 10ଟା। ପୂଜା ହଉ 12ଟା ବାଜିଯିବ, ନିହାତି 12ଟା ବାଜିବ, କାରଣ ପିଠା ସରିଲା ପରେ ସମସ୍ତେ ପିଠା କିଏ କାହା ଘରେ କରୁଥିବେ, କଲା ପରେ ଯାଇକି ଏକାଠି ପୂଜା ହେବ ନା, ପୂଜା ପରେ ଯାଇକି 12ଟା ବାଜିବ।
ସାଙ୍ଗମାନେ, ନଡ଼ିଆ ପୁର ପିଠା ତ ସେଠି ହେଉଛି, ବୋଉ କରୁଛନ୍ତି। ଆଉ ଏଇଠି ବିରି ଟିକେ ବାଟୁଛି ବିରି ପୁର କରିବା ପାଇଁ। ତ ବଢ଼ିଆ କରି ବହୁତ ଧୋଇ ଆଣିଛନ୍ତି ଭଲସେ। ଆଉ ଏଠି ଗ୍ରାଇଣ୍ଡର ପୋଛାପୋଛି କରି ପୁରା ଭଲସେ ଏଠି ବାଟୁଛି। ବିରି ପିଠା ଟିକେ ହେବ। ପିଠା ହେଲା ପରେ ପିଠା ବି ଅଲରେଡ଼ି ବସିଗଲାଣି ଗୋଟେ ଭାରି। ଇଟିଲି ଛାଞ୍ଚରେ ପିଠା ବସିଛି, ଗୋଟେ ଭାରି ଅଲରେଡ଼ି ବସିଗଲାଣି। ଏଇ ପିଠା ଦିଆ ହେଇଯାଇଛି ଆଉ ବାମ୍ଫ ବି ଉଠିଲାଣି। ତାପରେ ଦେଖିବା ପୂଜା କେତେବେଳେ କ'ଣ ହେଉଛି। ସାର୍ଟ ପ୍ୟାଣ୍ଟ ଓହ୍ଲେଇଲାଣି ତାର, ସାର୍ଟ ପ୍ୟାଣ୍ଟ ଟିକେ ଓହ୍ଲେଇ ଦିଅ। ଟିକେ ଆଳୁ ପୁର କରିଦେଇଛି, କାହିଁକିନା ବିରି ପିଠା ଆଉ ନଡ଼ିଆ ପିଠା ଅଳ୍ପ ଖାଆନ୍ତି ଆମ ହଜବେଣ୍ଡ। ଟିକେ ଆଳୁ ପିଠା ହେଲେ ଭଲ ପାଆନ୍ତି ଖାଇବା ପାଇଁ। ଟିକେ ଆଳୁ ପିଠା କରିଦେଇଛୁ, ମସଲା କରିଦେଇଛୁ, ପିଠା ହେବ ଆଉ।
ଧରନ୍ତି ମାଛ, ଧରନ୍ତି ମାଛ, ଖାଆନ୍ତି କଙ୍କଡ଼ା। କଙ୍କଡ଼ା ଖାଇବା, ହଁ।
ମୁଁ ଖାଲି ଗାଧେଇ ଆସି ଚଉରା ପୂଜା, ଠାକୁର ପୂଜା।
ବାଟ ସେଠି ଓଷା କରିକି ଆସିକି ପନ୍ଥେଇରେ ଏଇଠି ଘରେ ଟିକେ ପୂଜା ହେଲା, ବ୍ରତ ଏଇଠି ପୂଜା ହେଲା। ଆମେ ଏବେ ଭୋଗ ପାଇବା। ଆମେ ଏଇନା ଭୋଗ ପାଇଲୁ। ବୋଉ ଏଇଠି ଭୋଗ ଖାଇ ବସିଛନ୍ତି। ଇଏ ମୋତେ ମାରି ଖାଇ ଯାଉଛି। କହନା କୁତେ ହେଇ ଦେଖି କେମିତି ହଉଛି।
ବର୍ତ୍ତ ନାହିଁ ଏଇନା ବା।
ଭାଇ ଏଇନା ବ୍ରତ ନାହିଁ ବାବା, ଦେଖାନି ବେକରେ ପକେଇବ ନା ହାତରେ? ହାତରେ ରହିବ। ହଁ, ରହ। କେମିତି ମାରୁଛି, କେମିତି ମାରୁଛି। ଏଇ ସତରେ ମାରୁଛି ଦେଖ। ଏଇ ଏଇ ମୋବାଇଲ ଫୋପାଡ଼ି ଦେଲା। ଏଇ ଦେଖ, ମା ନାତୁଣୀ ମୋତେ ମାରି ଖାଇଗଲି। ମା ନାତୁଣୀ ବ୍ରତ ଆସିଗଲା। ବାଇଆ ଏଇନା ବ୍ରତ ବାନ୍ଧିବ। ଇଲୋ ଇଲୋ, ଠାକୁର ବ୍ରତ ସେମିତି କରନ୍ତିନି ଇଲୋ।
ଦେଖ, ବାଇଲେ ବାବା ଗୋଟା ଦଉ।
ବେକରେ ପକେଇଦେବା।
ଏଇଟା କଣ? ଏଇଟା ମୋର।
ପକେଇଦେଇ ଭିଡ଼ିଓ କର।
ହଁ, ମୁଁ।
ତ ଭୋଗ ହେଇଛି ଆମର ନଡ଼ିଆ ପିଠା ଆଉ ବିରି ପିଠା ସେପଟେ ହେଇଯାଇଛି, ତାକୁ ବି ଆଣି ଖାଇବା। ବିରି ପିଠା ପୁରା ହେଇଯାଇଛି। ଭୃଷୁଙ୍ଗ ପତ୍ର, ଜିରା, ଲଙ୍କା ସବୁ ପଡ଼ିଛି। କେମିତି କ'ଣ ଲାଗୁଛି ଟେଷ୍ଟ କରି ଦେଖିବା। ଆଉ ଓଷା ସରିଲା। ଆଉ ଓଷା ଆଜି ତ ଏଇ ପିଠା ହିଁ ଖିଆ ହେବ, ଆଉ କିଛି ନାହିଁ। ଆଉ ଯାହା ରୁଟି ସନ୍ତୁଳା ଘର ଲୋକ ଖାଇ ଦେଇଛନ୍ତି ସକାଳେ, ଏବେ ପିଠା ଖାଇବେ। ଆଉ ଦେଖିବା ଆଉ କ'ଣ ଯଦି ଆଉ ପୁଣି ଖାଇବାକୁ ମନ କରିବେ। ଝିଅ କ'ଣ ଖାଇବ? ଭାତ ଫାତ ପଖାଳ ଅଛି, ଯଦି ଖାଇବ ଟିକେ ଦେଇଦେବା ଆଳୁ ଭର୍ତ୍ତା ପଖାଳ କରିକିରି ଟିକେ ନାକୁରୁ ଖାଇଦେଲେ ଗଲା। ସେ କ'ଣ ଭାତ ଖାଉଛି ବେଶୀ। ନେ, ଏ ନେ, ନେ ଟିକେ ଟିକେ ନେ, ନେ ଟିକେ ନ ଖା। ଆମେ ସମସ୍ତେ ବସି ଏଇଠି ପିଠା ଖାଉଛୁ। ଆଜି ତ ପିଠା ଖିଆ ହବ, ଆଉ କିଛି ନାହିଁ। ତାକୁ ଗୋଟେ ପିଠା ଦିଅ, ଇଏ ଖାଉ। ଅନେଇଛି ଡିମା ଡିମା ଆଖି। ପୁର ତ ଖାଇ ଦେଇଯାଇଛି, ଗୋଟେ ପିଠା ଖାଇ ଦେଇଯାଇଛି, ଗୋଟେ ପିଠା ପୁରା ଖାଇ ଦେଇଯାଇଛି। କେମିତି ଶୋଇଛି ଦେଖୁନ। ଦୋଡ଼ି ପଳେଇଲା, ଦୋଡ଼ି ପଳେଇଲା। ଓହୋ, ସବୁ କାମ ସରିଲା ସାଙ୍ଗମାନେ, ପିଠା ପିଠା ହେଇଗଲା ସବୁ, ତାକୁ ପକେଇଦେଲୁ ଧୁଆ ଧୋଇ କରିବା ପାଇଁ। ଆଉ ଏବେ ତ ଏଇଠି ପାଖରେ ଜଣଙ୍କର ଭୋଜି ଅଛି, ଜଣେ ନିମନ୍ତ୍ରଣ ଥିଲା, ବାପା ଯିବେ ଖାଇବା ପାଇଁ। ଆଉ ଇଏ ତାଙ୍କର ଘରେ କ'ଣ ଭାତ ଫାତ ଖାଇଦେବେ। ଏଇନା ନଡ଼ିଆ ଛଡ଼େଇକି ଦୁଇ ଜଣ ବାବା ଝିଅ ଖାଉଛନ୍ତି। ଭାଇ, ନଡ଼ିଆ ଖାଉଛୁ? ଭଲ ଲାଗୁଛି? କେମିତିଆ? ବଢ଼ିଆ। ବୋଉ ଯାଇଛନ୍ତି ଗାଈ ଫାଇ ଆଣିବା ପାଇଁ। ଏବେ କାମ ସରିଲା, ଏଇଠି ଫ୍ୟାନ୍ ଟିକେ ଲଗେଇକି ଟିକେ ବସିଯାଇଛୁ। ଏତେ ଥଣ୍ଡା ପାଗ, ବର୍ଷା ହେଉଛି କିନ୍ତୁ ଗୁଳୁଗୁଳି କମିବାର ନାହିଁ, ଗୁଳୁଗୁଳି ପ୍ରବଳ ହେଉଛି, ଗରମ ଜୋରେ। କାମ ବି ଟିକେ ଅଧିକା ରହିଥିଲା, ଯାହା ପାଇଁ ସକାଳୁ ପୁରା ଲାଗିଥିଲୁ, ପୂଜାପୂଜି ସରିଲା। ଆଜି ଓଷା ଆଉ ପିଠା ପିଠା ଖାଇ ଦେଇଛୁ। ଏବେ ଆଉ କିଛି ଖାଇବାର ନାହିଁ। ଏବେ ଟିକେ ଖାଲି ଥଣ୍ଡା ପିଇବା। ବୋଉ ଗାଈ ନେଇକି ଆସିଲା ପରେ ଆମେ ଥଣ୍ଡା ପିଇବୁ ଦୁଇ ଜଣ ମିଶିକି। ଟିକେ ଅନେଇଲା, ହାଇ କହିଲ ଟିକେ। ଖାଉଛନ୍ତି। ମୋତେ ଦଉନାହାନ୍ତି, ଦୁଇ ଜଣ ଯାକ ଖାଇ ଦଉଛନ୍ତି। ବସିକି ଯେମିତି ଖାଉଛନ୍ତି ଦେଖୁନ, ମୋତେ କିନ୍ତୁ ଦଉନାହାନ୍ତି। ନା, ମୁଁ ଖାଇବିନି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ସମୟ ଆସି 5:30 ହେଲାଣି। ଆଉ ଦେଖିପାରୁଥିବେ, ପୁରା 4ଟାରୁ ବର୍ଷା ଏତେ ଜୋରରେ ହେଉଛି ଯେ ପୁରା ବନ୍ଦ ନାହିଁ। ଦେଢ଼ ଘଣ୍ଟା ହେଲାଣି ପୁରା ଜୋରରେ ବର୍ଷା ହେଉଛି ଆଉ ସେଇଟା ଛାଡ଼ିବାର ନାଁ ଧରୁନି। ନା, ଯେତିକି ଦିନ ହେଲାଣି ବର୍ଷା ହେଲାଣି, ସେ ଏଇଟା ବୋଧେ ସବୁଠାରୁ ଅଧିକ ବର୍ଷା ଆଜି ହେଇଛି ଆଉ ଅଧିକ ସମୟ ହେଇଛି। କେତେ ଜୋରରେ ବର୍ଷା ହେଉଛି ଦେଖିପାରୁଥିବେ, ପୁରା ବିଲରେ ପାଣି ଭର୍ତ୍ତି ହେଇ ଆସିଲାଣି। ଆଉ ମୁଁ ତ ଏଇ ଝରକା ପାଖରେ ବସିକି ଏଇଠି ଟିକେ ଦେଖୁଥିଲି। ଗୋଟେ ଦେଖନ୍ତୁ, ଗୋଟେ ମାଙ୍କଡ଼ ବି ତ ଏଇ ବର୍ଷାରେ କେତେ ଦୌଡ଼ି ଦୌଡ଼ି ସବୁ ଆସୁଛନ୍ତି ସେ ରୋଡ଼ ବାଟେ। କେତେ କୁନି ଛୁଆଟା ଆସିଛି। ଓ ଲୋକ ସବୁ କାମ କରିବା ପାଇଁ ଯାଇଥିଲେ ବୋଧେ, ଫେରୁଛନ୍ତି। ଆଉ ଦେଖିପାରୁଥିବେ କେତେ ଲୋକ। ନାଇଁ ନାଇଁ, କାମ ପାଇଁ ନୁହେଁ, ଏମାନେ ସବୁ ପ୍ରାୟ ବ୍ୟାଙ୍କ ଯାଇଥିଲେ ଗ୍ରୁପ୍ କାମରେ, ସବୁ ଫେରୁଛନ୍ତି। ଦେଖିପାରୁଥିବେ ଏଇଠି ମାଙ୍କଡ଼ ମାନେ ଦେଖନ୍ତୁ କେମିତି ବସିକି ଏଠି ରାଜ କରୁଛନ୍ତି। ତାଙ୍କୁ ବର୍ଷା ଫର୍ଷା କିଛି କି କୁନି ଛୁଆଟା ତ ବେଶୀ ନାଚୁଛି ବର୍ଷାରେ। ପୁରା ଇଣ୍ଟରେଷ୍ଟିଂ, ପୁରା ଖୁସି ଲାଗୁଛି ତାକୁ। ଯେମିତି ବର୍ଷାରେ ମୟୂର ନାଚେ, ସେଇଭଳି ତାକୁ ଖୁସି ଲାଗୁଛି ଏଠି। କ'ଣ ଗୋଟେ ଧରିକି ଆସିଛି, ଖାଉଛି। କେଉଁ ଫଳ ଗୋଟେ କ'ଣ ବୋଧେ ଧରିକି ଆସିଛି, ସେ ଖାଉଛି।